ଦେଖନ୍ତୁ, ଯେଉଁ ଆଖି ଧରା ରୋଗ ବର୍ତ୍ତମାନ ବ୍ୟାପକ ହେଇଛି, ସେ ରୋଗକୁ ଆପଣମାନେ କହନ୍ତି ଆଖି ଧରା ରୋଗ। ବାସ୍ତବିକ ଏଟାକୁ ଆମର ଡାକ୍ତରୀ ଭାଷାରେ ଏଟାକୁ ଆମେ ଭାଇରାଲ କଞ୍ଜକ୍ଟିଭାଇଟିସ୍ ବୋଲି କହୁଥାଉ। ଇଏ ରୋଗ ଗୋଟେ ଡିଆଁ ରୋଗ ନୁହେଁ କିମ୍ବା ଉଡ଼ା ରୋଗ ନୁହେଁ, ଏଇଟାକୁ ଆମେ ଗୋଟେ ଛୁଆଁ ରୋଗ କହିପାରିବା। କାରଣ ଛୁଆଁ ଛୁଇଁରୁ ହିଁ ଇଏ ରୋଗ ଗୋଟେ ରୋଗୀ ପାଖରୁ ସୁସ୍ଥ ଲୋକକୁ ଯାଏ, ପୁଣି ସୁସ୍ଥ ଲୋକ ପାଖରୁ ଆଉ ଜଣେ ସୁସ୍ଥ ଲୋକକୁ ଯାଏ। ଏଭଳି ଭାବରେ ଇଏ ବ୍ୟାପକ ଭାବରେ ଚାଲେ। ଏଇଟା ତା'ର ସିଜିନ୍, ଏଇ ସିଜିନ୍ରେ ହିଁ ବର୍ତ୍ତମାନ ଏଇଟା ବ୍ୟାପକ ହେଉଛି। ଏଇଟା ଆଉ ମାସେ 2 ମାସ ଭିତରେ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯିବ। ଲୋକ ସଚେତନତା କେବଳ ଏ ରୋଗ ସଂକ୍ରମଣକୁ ପ୍ରତିହତ କରିବା, ଅର୍ଥାତ୍ ଏ ରୋଗଟାକୁ ଆମେ କେମିତି ବ୍ୟାପିବାରୁ ବନ୍ଦ କରିବା। ବ୍ୟକ୍ତିଗତ ଚିକିତ୍ସା ତ ଅଛି, ଚିକିତ୍ସା କରିବା, ଆମେ ଆଣ୍ଟି ବ୍ୟାକ୍ଟେରିଆଲ ଡ୍ରପ୍ ପକାଇବା, ଆଣ୍ଟିଭାଇରାଲ ଅଏଣ୍ଟମେଣ୍ଟ ଲଗାଇବା, ସେକ ଦେବା କି ଅନ୍ୟାନ୍ୟ ଟିକେ ଟ୍ୟାବଲେଟ୍ ଖାଇବା, ଏସବୁ ତ ଗୋଟେ ପାର୍ଟ ରହିଛି। ଆମର ସବୁଠୁ ବଡ଼ ପାର୍ଟ ହେଲା ଯେ ଆମେ ଏ ରୋଗର ଯେଉଁ ବ୍ୟାପକତା ଆସିଛି, ସେ ବ୍ୟାପକତାକୁ କେମିତି ଆମେ ପ୍ରତିରୋଧ କରିବା, ଅର୍ଥାତ୍ ଛୁଆଁଛୁଇଁ ଆମେ କେମିତି ବନ୍ଦ କରିବା। ଜଣେ ରୋଗୀ ପାଖରେ ରୋଗ ଜୀବାଣୁ ରହିଥିଲା ବେଳେ ତା ଆଖିରେ, ସେ ତାକୁ ଆଖିରେ ହାତ ମାରିଲା, ଲୁଗା କାନ୍ଧରେ ପୋଛିଲା, ଟାୱେଲରେ ପୋଛିଲା, ସେ ଗ୍ଲାସ୍କୁ ଧରୁଛି, ଚଷମାକୁ ଧରୁଛି, ମୋବାଇଲକୁ ଧରୁଛି, ସୁଇଚ୍ ବୋର୍ଡ଼ ଧରୁଛି, ଟଙ୍କା ପଇସା ଗଣୁଛି, ବାସନକୁସନ ଧରୁଛି, ଏସବୁରୁ ବ୍ୟାପକ ହୁଏ। କାରଣ ଏଇଟା ଆମର ଅଭ୍ୟାସ, ଜଣଙ୍କ ଜିନିଷ ଆମେ ଆଉ ଜଣେ ବ୍ୟବହାର କରିବା। ତେଣୁ ସେଇଠି ଯଦି ଆମେ ସର୍ଟକଟ୍ କରିଦେବା ତାକୁ, ଯଦି ରୋଗୀ ନିଜେ ସତର୍କ ହେଇଯିବ ଯେ ଏଇଟା ମୋ ପାଖରୁ ରୋଗୀ ଯେମିତି ଆଉ ଜଣଙ୍କ ପାଖକୁ ଡେଇଁ ନପାରେ। ତେଣୁ ଅନ୍ୟମାନେ ବି ସେମିତି ସତର୍କ ହେବା କଥା ଯେ ଆମ ଘରେ ଜଣେ ରୋଗୀ ଅଛି ମାନେ ଆମେ ସେ ଘର ପରିବାରର ସମସ୍ତ ଲୋକ ଆମେ ସତର୍କ ହେଇଯିବା ଯେ ତା'ର ଛୁଆଁ ଛୁଇଁଟାକୁ ଟିକେ ବନ୍ଦ କରିବା। ଆମ ଯେତେବେଳେ ସୋସାଇଟିକୁ ପଳାଇଯାଏ ରୋଗ ଘର ଭିତରୁ, ସେତେବେଳେ ବି ଆମେ ସତର୍କ ରହିବା କଥା, ଯେ ସମସ୍ତଙ୍କୁ ଟିକେ ବୁଝେଇ ଦେବା କଥା, ଆପଣମାନେ ଏ ରୋଗଟା ବ୍ୟାପିଲାଣି, ଆପଣମାନେ ଟିକେ ସତର୍କ ରୁହନ୍ତୁ। କଳା ଚଷମା ସଂକ୍ରମଣ ସାଙ୍ଗରେ କିଛି ସମ୍ପର୍କ ନାହିଁ। କଳା ଚଷମା ଆଖି ଭିତରେ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିଲେ କଷ୍ଟ ହୁଏ, ସେଇଥିପାଇଁ ତାକୁ ହିଁ ପ୍ରତିହତ କରିବା ପାଇଁ ଆମେ କଳା ଚଷମା ପିନ୍ଧିକି ବାହାରକୁ ଯିବା। ଘର ଭିତରେ କଳା ଚଷମାର କିଛି ଆବଶ୍ୟକତା ନାହିଁ। ପେନ୍ ଯଦି ହେଉଥାଏ ବା ଯନ୍ତ୍ରଣା ଯଦି ହେଉଥାଏ, ତାହେଲେ ଆମେ ପେନ୍ କିଲର୍ ତା ସାଙ୍ଗରେ ଖାଇବା। ମୁଁ ତ କ'ଣ କ'ଣ ଆଣ୍ଟିଭାଇରାଲ, ଆଣ୍ଟି ବ୍ୟାକ୍ଟେରିଆଲ ସବୁ ଔଷଧ କଥା କହିଲି। ପେନ୍ କିଲର୍ଟା ଆମେ ତା ସାଙ୍ଗରେ ଖାଇପାରିବା। ଆଣ୍ଟିବାୟୋଟିକ୍ର ଏଠି କିଛି ରୋଲ୍ ନାହିଁ, ଆଣ୍ଟିବାୟୋଟିକ୍ ଖାଇବାର ଆବଶ୍ୟକତା ନାହିଁ। ଫୁଲୁଛି ଯେତେବେଳେ ଏବଂ ଡିସଚାର୍ଜ ଯେତେବେଳେ ଭର୍ତ୍ତି ହେଇଛି ଆଖିରେ, ତାକୁ ଆମେ ସକାଳୁ ଉଠିକିରି ଆଗେ ଗୋଟେ ସଫା କପଡ଼ା ହେଉ, ରୁମାଲ ହେଉ, ତାକୁ ପାଣିରେ ପକାଇକିରି ଭଲ ଭାବରେ ସିଝେଇବା, ସୋ that ସେଠୁ ରୋଗ ଜୀବାଣୁ ସବୁ ସେଥିରୁ ମରିଯିବ, ସେ କପଡ଼ାଟା ଷ୍ଟେରିଲାଇଜ୍ଡ ହେଇଯିବ। ସେ ଗରମ ଗରମ ଥିବ, ଆମେ ତାକୁ ସେଥିରେ ସେକ ଦେବା, ସେ ଡିସଚାର୍ଜକୁ ସଫା କରିବା। ତାଦ୍ୱାରା ତାକୁ ଟିକେ ଉପଶମ ମିଳିବ, ଯନ୍ତ୍ରଣାରୁ ଉପଶମ ମିଳିବ, ଫୁଲା ବି କମିବ।